ଫୋନ୍ ପେରେ ବଡ଼ ଠକେଇ, ଚୁଟକିରେ ଚାଲିଗଲା 1.5 ଲକ୍ଷ ଟଙ୍କା। ପୁଣି ସାମ୍ନାକୁ ଆସିଲା ଫୋନ୍ ପେ ଠକେଇ ଘଟଣା। ଚୁଟକିରେ ଚାଲିଗଲା 1.5 ଲକ୍ଷ ଟଙ୍କା। ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ଝାରସୁଗୁଡ଼ାର ଜଣେ ଯୁବକ। ଦୁର୍ବୃତ୍ତମାନେ ତାଙ୍କଠାରୁ ଫୋନ୍ ପେ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଝାରସୁଗୁଡ଼ା ପୁରାନା ବସ୍ତି ଅଞ୍ଚଳର କାହ୍ନା ସାହୁଙ୍କଠାରୁ ମୋଟ 1,51,730 ଟଙ୍କା ଠକେଇ ହୋଇଛି। ଗତ 3 ତାରିଖ ଅପରାହ୍ନ 3ଟାରେ କାହ୍ନାଙ୍କ ଫୋନ୍ ପେକୁ ଏକ ମେସେଜ ଆସିଥିଲା। ସେ ମେସେଜକୁ କ୍ଲିକ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ 4730 ଟଙ୍କା କଟି ଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସଂକ୍ରାନ୍ତରେ ଯେତେବେଳେ ଯୁବକ ଜଣକ ଫୋନ୍ ପେ କଷ୍ଟମର କେୟାର ନମ୍ବରକୁ କଲ୍ କରି ଜଣାଇଥିଲେ, ସେତେବେଳେ ମାମଲାର ସମାଧାନ ପରିବର୍ତ୍ତେ ଓଲଟା ବିଗିଡ଼ି ଯାଇଥିଲା। ଅର୍ଥାତ୍ ସେମାନେ ଯୁବକଙ୍କୁ team viewer quick application download କରିବାକୁ କହିଥିଲେ। ଆଉ କାହ୍ନା ଆପ୍ଲିକେସନ ଡାଉନଲୋଡ୍ କରିବା ପରେ ଆଖି ପିଛୁଳାକେ ତାଙ୍କ ଆକାଉଣ୍ଟରୁ ପୁଣି ଦୁଇଥର 50,000, ତାପରେ 40,000, ଆଉ ଥରେ 10,000 ଏବଂ ପୁଣି ଥରେ ଆଉ 7,000 ଟଙ୍କା କଟି ଯାଇଥିଲା। ଆକାଉଣ୍ଟରୁ ଟଙ୍କା କଟିବା ପରେ ଥାନାରେ କାହ୍ନା ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଝାରସୁଗୁଡ଼ା ପୁଲିସ।
କାଲି ଗୋଟେ ସ୍କ୍ରେଚ୍ କାର୍ଡ଼ ଗୋଟେ ଆଇଲା ଫୋନ୍ପେର ତରଫରୁ। ସେଇ ଫୋନ୍ପେ ତରଫରୁ ଏମିତି ଆଇଲା ଫ୍ରଡ଼୍ କଲ୍ ଟାଇପ୍ର। ସେ ସ୍କାନ୍ କରିକି ଦେଲା ପରେ ମୋର 4,500 କେତେ କଟିଗଲା। ହେ 4,500 ଚକ୍କର ଥି ମୋର ଗୁଗଲ୍ ପେନୁ ସେ ଅନଲାଇନ୍ ଫ୍ରଡ଼୍ର ଗୋଟେ ନମ୍ବର ଆଇଲା। ନମ୍ବର ଆସିଲାର ବାଦ ମୁଇଁ ତାକେ କଲ୍ କଲି। ମୋର ସବୁ ମୋବାଇଲ୍ ହ୍ୟାକ୍ କଲାର ପରେ ଏତେ ସବୁ ଇସ୍ୟୁ ହେଇଛେ ଯେନ୍ ମୋର।
କେତେ ଟଙ୍କା କଟିছে?
କେତେ କଟିଛେ ବେଲେ ତ ପହଲା କଟଲା ଗୁଗଲ୍ ପେନୁ ଡାଇରେକ୍ଟ ଏଇ ତମର 48,000, 49,000, ଫିର୍ କଟଲା ତମର 44,000 କେତେ କଟଲା। ଏଇ କଟଲା ପରେ ଫିର୍ ଇସ୍ୟୁ ହେଲା ପରେ ଫିର୍ ଯାଇକରି ଫିର୍ ମୋର ATM card କେ ମତଲବ ସ୍କାନ୍ କରି କରି ହେତେ ବି 50,000 କେତେ କାଟିଦେଲା। ଏନ୍ତା ହେଇକରି ମିନିମମ୍ 1.5 ଲାଖ ଉପରେ ପଳେଇଗଲା ପୁରା।
ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।